ଯଦି ଆପଣ ଧୋକା ପାଇଛନ୍ତି କିମ୍ବା କେହି ଆପଣଙ୍କ ସହିତ ଛଳ କପଟ କରିଛି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଉପଦେଶ ଏଥିରେ ରହିଅଛି। ଯଦି ଭଲ ଲାଗେ, ତେବେ ଜୟ ଶ୍ରୀକୃଷ୍ଣ କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେହି ଜଣେ ତାଙ୍କ ଦୁଃଖ ମୋ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି ଏହି ଭିଡ଼ିଓ ସାହାଯ୍ୟରେ। ସେ କହିଛନ୍ତି, ମୁଁ ଜଣକୁ ବହୁତ ଭଲ ପାଏ। ସେ ମୋତେ ଦୁଃଖ ଦେଇଛି, କଷ୍ଟ ବି ଦେଇଛି, କିନ୍ତୁ ମୁଁ ଆଜି ବି ତାକୁ ବହୁତ ଭଲ ପାଉଛି। କିନ୍ତୁ ସେ ମୋ ଭଲ ପାଇବାକୁ ବୁଝିପାରିଲାନି। ଆଉ ଜଣକୁ ପାଇ ସେ ମୋତେ ଭୁଲିଗଲା। ସେ ତା ସହିତ ବହୁତ ଖୁସିରେ ଅଛି, ମୋତେ ଟିକେ ବି ମନେ ପକାଉନି। ସାଙ୍ଗ, ଆଜିର ଦୁନିଆରେ ତୁମ ପରି ଭଲ ମନ ଥିବା ମଣିଷଟିଏ ମିଳିବା ବହୁତ କଷ୍ଟକର। କିନ୍ତୁ ତାର ଦୁର୍ଭାଗ୍ୟ ଯେ ସେ ତୁମ ଭଲ ପାଇବାକୁ ବୁଝିପାରିଲାନି। କିନ୍ତୁ ସାଙ୍ଗ, ତୁମେ ହତାଶ ହୁଅନି, ଧୈର୍ଯ୍ୟ ଧର। ତୁମେ କାହାର କିଛି କ୍ଷତି କରିନ କି କାହାର କିଛି ଖରାପ କରିନ, ବାସ୍ ନିସ୍ୱାର୍ଥ ଭଲ ପାଇବା ଦେଇଛ ଆଉ ଭଲ ପାଇଛ, ତେବେ ତୁମକୁ ଭଗବାନ ସାହା ହେବେ। ଆଉ ତୁମକୁ ଯିଏ ଧୋକା ଦେଇ ତୁମ ସହିତ ପ୍ରତାରଣା କରିଛି ନା, ସେ କେବେ ବି ତା ଜୀବନରେ ଖୁସିରେ ରହିବନି। ତୁମେ ମନେ ରଖ, ଆଜି ସିଏ ଆଉ କାହା ସହିତ ଖୁସିରେ ଅଛି, ତୁମ କଥା ସେ ଟିକେ ବି ଭାବୁନି। ସେ ତାର ଶାସ୍ତି ନିଶ୍ଚୟ ପାଇବ ଆଉ ତା ସହିତ ସେମିତି ବି ଘଟିବ ଯାହା ସେ ତୁମ ସହିତ କରିଛି। ସାଙ୍ଗ, ତୁମେ ଭାଙ୍ଗି ପଡ଼ନି, ବିଶ୍ୱାସ ଆଉ ଭରସା ରଖ ଭଗବାନଙ୍କ ଉପରେ। ବେଳେବେଳେ କ'ଣ ହୁଏ ନା ଜାଣିଛ, ଆମ ଜୀବନରେ ଏମିତି ମଣିଷ ସହିତ ଆମର ନିବିଡ଼ ସମ୍ପର୍କ ଗଢ଼ି ଉଠେ, ଯାହାକି ଆମେ କେବେ ତାକୁ ଭୁଲି ପାରୁନା। ତାକୁ ଆମ ଜୀବନର ସବୁ କିଛି ଭାବିନେଉ, କିନ୍ତୁ ସେ ଆମ ସହିତ ପ୍ରତାରଣା କରେ। ତାର ସ୍ୱାର୍ଥ ସରିଗଲେ ସେ ତା ବାଟରେ ଚାଲିଯାଏ ଆଉ ଆମେ ସେଇଠି ରହିଯାଉ। କ'ଣ ଆମେ ଦୁର୍ବଳ? ନା ସାଙ୍ଗ, ନିଜକୁ ଶକ୍ତ କର, ପଥର ପରି ଟାଣ ହେଇଯାଅ ଆଉ ସେହି ମଣିଷକୁ ଦେଖେଇ ଦିଅ ଯେ ତୁମେ ଚାହିଁଲେ କ'ଣ କରିପାରିବ। ନିଜକୁ ପୁରାପୁରି ଭାବରେ ତୁମେ ବଦଳେଇ ଦିଅ। ତେବେ ଏହି ପ୍ରେମକୁ ନେଇ ଭଗବାନ ଶ୍ରୀକୃଷ୍ଣ ବହୁତ ଅମୂଲ୍ୟ ଉପଦେଶ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଯାହାକି ତୁମେ ଜାଣିବା ନିହାତି ଦରକାର। ଧ୍ୟାନ ଦେଇ ଶୁଣ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମକୁ ଧୋକା ଦେଇଛି, ତୁମ ସହିତ ବିଶ୍ୱାସଘାତ କରିଛି, ତୁମେ ତାକୁ କେବେ ବି ବିଶ୍ୱାସ କରିବନି କି ତା ଆଗରେ କେବେ ନିଜକୁ ଦୁର୍ବଳ କରିଦେବନି। କାହିଁକି ନା ଯଦି ସେ ଜାଣିବାକୁ ପାଇବ ନା ତୁମେ ଭାଙ୍ଗି ପଡ଼ିଛ, ତ ସେ ତୁମକୁ ଆହୁରି ଅଧିକ କଷ୍ଟ ଦେବ। ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ। ଯଦି ଏଇ ପ୍ରେମରେ କିଏ ତୁମକୁ ଧୋକା ଦେଲା, ତ ଜାଣି ରଖ ତୁମେ ସେ ତୁମ ଭଲ ପାଇବା ପାଇଁ ଯୋଗ୍ୟ ନୁହଁ କି ତୁମେ ବି ତା ପାଇଁ କାନ୍ଦନି କି ମନ ଦୁଃଖ କରନି କି ପଶ୍ଚାତାପ ବି କରନି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଠି ସ୍ୱାର୍ଥ ଅଛି ସେଇଠି ପ୍ରେମ ନାହିଁ। ଯଦି ତୁମକୁ କିଏ ଧୋକା ଦେଲା, ତେବେ ତୁମେ ଶାନ୍ତ ରୁହ, ଶାନ୍ତ ରୁହ ତୁମେ। ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବ, ତ ସେ ତା ଭୁଲ ନିଶ୍ଚୟ ବୁଝିପାରିବ ଆଉ ତୁମର ଅଭାବକୁ ସେ ଅନୁଭବ କରିପାରିବ ଆଉ ସେ ତୁମ ପାଖକୁ ଦିନେ ନା ଦିନେ ନିଶ୍ଚୟ ରୂପେ ଫେରିଆସିବ। କାହିଁକି କାନ୍ଦୁଛ? ଆରେ, କାହିଁକି କାନ୍ଦୁଛ ତୁମେ ତା ପାଇଁ ଯିଏ ତୁମ ବିଶ୍ୱାସରେ ବିଷ ଦେଇ ଖୁସିରେ ଅଛି? ଆରେ, ସେ ତୁମ କଥା ଟିକେ ବି ଭାବୁନି, ଟିକେ ବି ମନେ ପକଉନି, ତୁମକୁ କଷ୍ଟ ଦେଇ ଚାଲିଛି। ଥରେ ଭାବିଲ, ସେ କ'ଣ ତୁମକୁ ସତରେ ଭଲ ପାଇଥିଲା? ଯଦି ସତରେ ଭଲ ପାଇଥିଲା, ତେବେ ତୁମକୁ ସେ କଷ୍ଟରେ ଦେଖି ତୁମ ପାଖକୁ ଫେରି ଆସୁନି କାହିଁକି? ତୁମେ ଥରେ ମାତ୍ର ଭାବ, ତୁମେ ତାଙ୍କ ସହିତ ଯେତେ ଦିନ ଥିଲ, କ'ଣ ତାଙ୍କୁ କେବେ ତୁମେ କଷ୍ଟ ଆଘାତ ଦେଇଛ? ନାଇଁ ନା? ତେବେ ସେ କାହିଁକି ତୁମକୁ କଷ୍ଟ ଦେଉଛି? ଯଦି ସେ ତୁମକୁ ସତରେ ଭଲ ପାଉଥିଲା, ତ ସେ କେବେ ବି ତୁମ ବିଶ୍ୱାସରେ ବିଷ ଦେଇନଥାନ୍ତା, ତୁମକୁ କେବେ ବି ସେ ଧୋକା ଦେଇନଥାନ୍ତା, କେବେ ବି ତୁମକୁ ସେ ଛାଡ଼ିକି ଯାଇନଥାନ୍ତା। ତେବେ ଏମିତି ସ୍ୱାର୍ଥପର ମଣିଷ ପାଇଁ କାହିଁକି ତୁମେ ତୁମ ଜୀବନ ନଷ୍ଟ କରିବାକୁ ବସିଛ? କାହିଁକି ତୁମେ ତୁମର କ୍ଷତି କରିବାକୁ ବସିଛ? ଭଗବାନଙ୍କ ଉପରେ ବିଶ୍ୱାସ ରଖ ତୁମେ। ସେ ସମସ୍ତଙ୍କ କର୍ମର ମୂଲ୍ୟ ତାଙ୍କୁ ନିଶ୍ଚୟ ଦେବେ। ଯିଏ ଥରେ ବିଶ୍ୱାସ ଭାଙ୍ଗିଛି ନା, ତାକୁ କେବେ ବିଶ୍ୱାସ କରିବନି, କାହିଁକି ନା ମଣିଷର ପ୍ରକୃତି କେବେ ସେ ଛାଡ଼ିବନି। ସ୍ୱାର୍ଥପର ମଣିଷକୁ କିପରି ତୁମେ ଚିହ୍ନିବ? ତୁମେ ଲକ୍ଷ୍ୟ ରଖିଥିବ, ସେ ସବୁ କାମରେ ତୁମକୁ ବ୍ୟବହାର କରୁଥିବେ, ତୁମ ସହିତ କଥା ହେଉଥିବେ, ତୁମ ପାଖକୁ ଆସୁଥିବେ, କିନ୍ତୁ ତାଙ୍କ କାମ ସରିଗଲେ ନା, ତାଙ୍କ ସ୍ୱାର୍ଥ ସରିଗଲେ ନା, ସେ ତୁମଠୁ ଦୂରେଇ ଯିବେ ଆଉ ବାହାନା କରିବେ। ମନେ ରଖିବ, ଯେଉଁଠି ବାହାନା ଅଛି ସେଇଠି କେବେ ଭଲ ପାଇବା ନଥାଏ। ଆଉ ସେହିଭଳି ସମ୍ପର୍କ ହିଁ ସବୁବେଳେ ବିଶ୍ୱାସରେ ବିଷ ଦେଇଥାଏ। ଯିଏ ଯାହା କହୁଛି କହୁ, ନିଜେ ନିଜକୁ ଶାନ୍ତ ରଖ। ତୁମେ ଶୁଣିଥିବ, ଧୀର ପାଣି ପଥରକୁ ବି କାଟିପାରେ। ଏହା ଠିକ୍। ଆଉ ଠିକ୍ ଏମିତି ତୁମେ ତୁମ ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର, ଆଉ ତୁମ ସମୟ ଆସିଲେ ସମସ୍ତେ ଚୁପ୍ ହେଇଯିବେ ତୁମକୁ ଦେଖିକି। ଆଉ ଯଦି ତୁମେ ପ୍ରକୃତରେ ଚାହୁଁଛ କି ତୁମ ଭଲ ପାଇବା ତୁମ ପାଖକୁ ଫେରି ଆସୁ, ତେବେ ତୁମେ ନିଜକୁ ଶାନ୍ତ ରଖ। ନିଜକୁ ଶାନ୍ତ ରଖି ଧୈର୍ଯ୍ୟ ଧରି ତୁମେ ସମୟକୁ ଅପେକ୍ଷା କର ଆଉ ବିଶ୍ୱାସ ରଖ ଭଗବାନଙ୍କ ଉପରେ। ସେ ସବୁ କିଛି ଦେଖୁଛନ୍ତି ଆଉ ତୁମକୁ ତୁମ ଭଲ ପାଇବାର ମୂଲ୍ୟ ସେ ନିଶ୍ଚୟ ଦେବେ। ବାସ୍, ତୁମେ କେବଳ ତାଙ୍କ ଉପରେ ବିଶ୍ୱାସ ଭରସା ରଖ ଆଉ କିଛି ଭୁଲ କାମ କରିବା କଥା ଚିନ୍ତା କରନି। ସମୟ ସବୁବେଳେ ଏକା ଭଳି ନଥାଏ, ସମୟ ସବୁବେଳେ ବଦଳୁଥାଏ। ଠିକ୍ ସେମିତି ତୁମ ଖରାପ ସମୟ ଦିନେ ନା ଦିନେ ନିଶ୍ଚୟ ବଦଳିବ। ବାସ୍, ତୁମେ ସେ ସମୟକୁ ଅପେକ୍ଷା କର। ଯଦି ଏହି ଭିଡ଼ିଓଟି ତୁମ ମନକୁ ପାଇଥିବ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ତୁମେ ନିଶ୍ଚୟ ଲେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ।